73ତମ ସାଧାରଣତନ୍ତ୍ର ଦିବସ ପାଳନ କରାଯାଇଛି। ଏହି ଅବସରରେ ବୀର ମାଟିର ସୁପୁତ୍ରଙ୍କୁ ମନେ ପକାଇ ସମ୍ବର୍ଦ୍ଧିତ କରିବା ପାଇଁ ପ୍ରୟାସ କରାଯାଇଛି। ରାୟଗଡ଼ ଜିଲ୍ଲା ବିଶ୍ୱ କଲ୍ୟାଣ ସାଧନା ସମିତିର ଆନୁକୂଲ୍ୟରେ ସମିତିର ସଂସ୍ଥାପକ ତଥା ସିଦ୍ଧଗୁରୁ ଯୋଗୀଶ୍ରୀ ଚୈତନ୍ୟ ରାମଙ୍କୁ ବ୍ୟକ୍ତିଗତ ସହଯୋଗରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ମହାରାଜା ନନ୍ଦପୁର ଓ ଜୟପୁର ସଂସ୍ଥାନ ତରଫରୁ ରାଜତ୍ୱ ସମୟରେ ଏକ ରକ୍ତରଞ୍ଜିତ ଇତିହାସ, ବ୍ରିଟିଶ ଶାସନର କଳା ଇତିହାସ 1938ରୁ 1942 ମଧ୍ୟରେ ଘଟିଯାଇଛି ବୋଲି ପ୍ରତ୍ୟକ୍ଷଦର୍ଶୀ ବା ଲୋକମୁଖରେ ଉଜ୍ଜୀବିତ ହୋଇ ରହିଛି। ତତ୍କାଳୀନ ଗଡ଼ଜାତ ରାଜା ଗୋପୀନାଥ ଦେଓ ଓ ରାଣୀ କଲ୍ୟାଣୀ ଦେବୀଙ୍କ ଅଞ୍ଚଳ ଥିଲା ସେ ସମୟରେ। ସେ ସମୟରେ ଏହି ଅଞ୍ଚଳରେ ଚାଷ ନ ହୋଇ ମରୁଡ଼ି ଘଟିଥିଲା। ଏଥିପାଇଁ ଅଞ୍ଚଳର ପ୍ରଜାମାନେ ବ୍ରିଟିଶ ସରକାରଙ୍କ ନିର୍ଦ୍ଧାରିତ କର ଦେଇନପାରି ଅଞ୍ଚଳର ଚାରିଖଣ୍ଡ ମୁସ୍ତାଧାରୀବାଲା ପାଇ ଉଡୁରୁବାଲି, ମାଣ୍ଡିପଦର, ପାତମ୍ବା ଅଞ୍ଚଳର କର ପାଇଁ ବ୍ରିଟିଶ ସରକାର ମାଡ୍ରାସ ପ୍ରେସିଡେନ୍ସି ଓ ବଡ଼ଲାଟ ମିଷ୍ଟର ସେଣ୍ଡେଲ ସାହବ ଜୟପୁର ମହାରାଜାଙ୍କ ଉପରେ ଚାପ ପକାଇ ଆସୁଥିଲେ। ତେଣୁ ଗୋପୀନାଥ ରାଜାଙ୍କ ଉପରେ ଦିନକୁ ଦିନ ଚାପ ବଢ଼ି ଚାଲିଲା। ସେ ଚାରି ମୁସ୍ତାଧାରୀଙ୍କୁ ଡକାଇ ବାରମ୍ବାର ଚାପ ବିଷୟରେ ଅବଗତ କରାଇଥିଲେ। ସେ ସମୟରେ ସ୍ୱଳ୍ପ ବୃଦ୍ଧି ସାଙ୍ଗକୁ ବଞ୍ଜର ଜମିଗୁଡ଼ିକରେ ଖାଦ୍ୟ ଶସ୍ୟ ଉତ୍ପାଦନ କମିଯାଇଥିଲା। ତେଣୁ ପ୍ରଜାମାନେ ଦେବାକୁ ଅକ୍ଷମ ପ୍ରକାଶ କରିଥିଲେ। କିନ୍ତୁ ଗୋରା ସରକାର ଏହାକୁ ନ ମାନି କର ଦେଇ ନ ପାରିଲେ ଜମିକୁ ବିକ୍ରି କରିଦିଆଯିବ ବୋଲି କହି ଏହି ମୌଜାର 11 ଗୋଟି ଚୌକା ଅନ୍ୟ ଧନାଢ଼୍ୟ ବ୍ୟକ୍ତିଙ୍କୁ ହସ୍ତାନ୍ତର କରାଯାଇଥିଲା। ଏଠାରେ ଉତ୍ତ୍ୟକ୍ତ ହୋଇ ଗ୍ରାମବାସୀମାନେ ଏହାର ବିରୋଧ କରି ଏକ ପ୍ରଜାମେଳି କରିଥିଲେ। ଏଥିମଧ୍ୟରେ ଗ୍ରାମର କର ଆଦାୟ ପାଇଁ ନିଯୁକ୍ତ ଗ୍ରାମବାସୀଙ୍କ ଅକଥନୀୟ ଅତ୍ୟାଚାର, ଘରର ମହିଳାଙ୍କୁ ଯୌନ ନିର୍ଯାତନା, ଗ୍ରାମ ଦାଣ୍ଡରେ ଉଲ୍ଲଂଘନ ଭଳି ପୈଶାଚିକ କାଣ୍ଡ କରିଥିଲେ। ଏଥିରେ ଉତ୍ତ୍ୟକ୍ତ ହୋଇ ଗ୍ରାମବାସୀ ସିପାହୀମାନଙ୍କୁ ଦମନ କରିବା ପାଇଁ ଲଢ଼ିବାକୁ ପଛାଇ ନଥିଲେ। ଚାରୋଟି ଅଞ୍ଚଳର ମୁସ୍ତାଧାରୀ ଓ ପ୍ରାୟ 300 ଖଣ୍ଡ ଗ୍ରାମର ପ୍ରଜାମେଳି କରି ନିଷ୍ପତ୍ତି ନେବା ପାଇଁ ଏକ ବିରାଟ ପ୍ରଜାମେଳି ବସିଥିଲା ନାଗବଳୀ ନଦୀ ତୀର ବିନିଶପୁର ନଦୀ ପଠାରେ। ଏହି ମେଳିକୁ ଭଣ୍ଡୁର କରିବା ପାଇଁ ଗୋରା ସିପାହୀ, ପଦାତିକ, ଅଶ୍ୱରୋହୀ, ଗଜରୋହୀମାନେ ଆସି ବିରୋଧ କରି ପ୍ରଜାଙ୍କୁ ଲାଠିଚାର୍ଜ କରି ଭଣ୍ଡୁର କରିବାକୁ ଚେଷ୍ଟା କରି ଅନେକ ନିର୍ଯାତନା ଦେଇଥିଲେ। ସେଠାରେ ଉପସ୍ଥିତ ଆଦିବାସୀ ମୁଖିଆ ଏହାର ବିରୋଧ କରିବାରୁ ସେମାନଙ୍କୁ ଦଉଡ଼ିରେ ବାନ୍ଧି ନେବାକୁ ପ୍ରୟାସ ଆରମ୍ଭ କରିଥିଲେ। ଏହି ସମୟରେ ଗ୍ରାମର ମହିଳାମାନେ ଉତ୍ତ୍ୟକ୍ତ ହୋଇ ପ୍ରଜାଙ୍କ ପାଇଁ ରନ୍ଧା ଯାଉଥିବା ମାଣ୍ଡିଆ ଯାଉ ଏସବୁକୁ ଇଂରାଜୀ ସିପାହୀଙ୍କ ଉପରେ ଢାଳି ଦିଆଯାଇଥିଲା। ଏଥିରେ ଗୋରା ସିପାହୀ ଉତ୍ତ୍ୟକ୍ତ ହୋଇ ଘଟଣାସ୍ଥଳରେ ଗୁଳି କରି 7 ଜଣଙ୍କୁ ଜୀବନରୁ ମାରି ଦେଇଥିଲେ। ସେହି ଶହୀଦ ବୀରମାନେ ହେଲେ ରାଇସିଙ୍ଗି କଡରକା, ଝୁମକା ବିଡ଼ିକା, ବୀରା କଡରକା, ସାରୁ ତିଆକା, ଜମା ପିଡ଼ିସିକା, ଡମ୍ବୁ ପ୍ରାସ୍କା ଓ ଜଣେ ମହିଳା ମାଣିକ ରାୟ ବୋଲି ପ୍ରତ୍ୟକ୍ଷଦର୍ଶୀ ସତାୟୁ ଗରିଆ କଡରକା କହିଛନ୍ତି। ତେଣୁ ତାଙ୍କ ପଣିନାତି ପାଘୁ ତାରିକା, ସାରୁ ତିଆକା, ରାମ କଡରକା, ନବେ ରାଓ କାଣ୍ଡଗରି, ସୁରେଶ ବିଡ଼ିକା, ଅକ୍ଷୟ ପିଡ଼ିସିକାଙ୍କୁ ମୁଖ୍ୟ ଅତିଥି ସନ୍ନ୍ୟାସୀ କ୍ରାନ୍ତିକାରୀ ସ୍ୱରୂପାନନ୍ଦ ଗିରି, ମଧ୍ୟପ୍ରଦେଶରୁ ଆସିଥିବା ସନ୍ଥ ସତ୍ୟେନ୍ଦ୍ର ମହାରାଜ, ବରିଷ୍ଠ ସମାଜସେବୀ ବ୍ରଜବଲ୍ଲଭ ନାୟକ ଓ ବ୍ଲକର ସମସ୍ତ ଗଣମାଧ୍ୟମ ପ୍ରତିନିଧିମାନେ ଉପସ୍ଥିତ ରହିଥିଲେ। ଏଥିରେ ମଞ୍ଚ ପରିଚାଳନା ଓ ତଥ୍ୟ ସଂଗ୍ରାହକ ବରିଷ୍ଠ ପତ୍ରକାର ଧନେଶ୍ୱର ରାଉତ ସୁରୁଖୁରୁରେ ପରିଚାଳନା କରିଥିଲେ। ରାୟଗଡ଼ା ଜିଲ୍ଲା କଲ୍ୟାଣ ସିଂହପୁର ବ୍ଲକରୁ ମଣ୍ଟୁ ଦଣ୍ଡସେନାଙ୍କ ରିପୋର୍ଟ, ଗୋରି ଟିଭି।